ସେଇଟା ମୋତେ ପଚାରିବା ଅପେକ୍ଷା ବେଟର୍ ହେଉଛି ଭଉଣୀମାନେ ଏଠି ଅଛନ୍ତି, ମାଆମାନେ ଅଛନ୍ତି ସମସ୍ତେ। ଆପଣମାନଙ୍କର ଯେମିତିକି ଆମର OLM ଅଛି, ଏମିତି ବିଭିନ୍ନ ପ୍ରକାରର ମିଶନ ଶକ୍ତିକୁ ନେଇକି ଯେଉଁଟା କରାଯାଉଛି, କେମିତି ଆମେ ଓନ୍ ଏମ୍ପାୱାରମେଣ୍ଟକୁ କେମିତି ବଢ଼େଇ ପାରିବା, ମୁଁ ଭାବୁଛି ଏଇ ମିଶନ ଶକ୍ତି ତା'ର ଇନକ୍ୟୁବେସନ୍ ସେଣ୍ଟର ଭାବରେ ଏଇଟା କାମ କରିବ।
ବିଧାୟକଙ୍କ ଦ୍ୱାରା ନୂତନ ମେଡ଼ିକାଲ କୋଠା ଶିଳାନ୍ୟାସ ଓ ମିଶନ ଶକ୍ତି ଭବନ ଉଦ୍ଘାଟନ। ଦିଗପହଣ୍ଡି ଉପକଣ୍ଠ ଘୋଡ଼ାହାଡ଼ ରାସ୍ତାରେ ଦିଗପହଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ନୂତନ କୋଠା ନିର୍ମାଣ ସକାଶେ ବିଧାୟକ ଡକ୍ଟର ସିଦ୍ଧାନ୍ତ ମହାପାତ୍ର ଗୁରୁବାର ଶିଳାନ୍ୟାସ କରିଥିଲେ। ଏଥିସହ ବିଧାୟକଙ୍କ ଦ୍ୱାରା ଦିଗପହଣ୍ଡି ଅଞ୍ଚଳ କଲୋନୀର ନୂତନ ମିଶନ ଶକ୍ତି ଭବନ ଶୁଭ ଉଦ୍ଘାଟନ କରାଯାଇଥିଲା। ଏହି ମିଶନ ଶକ୍ତି ଭବନ ପ୍ରାୟ 35 ଲକ୍ଷ ଟଙ୍କା ବ୍ୟୟରେ ଏକ ସୁନ୍ଦର ଭାବେ ନିର୍ମାଣ ହୋଇଥିଲା। ସେହିପରି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ନୂତନ କୋଠା ପାଇଁ 13 କୋଟି 82 ଲକ୍ଷ ଟଙ୍କା ଅନୁଦାନ କରାଯାଇଥିବା ପୂର୍ତ୍ତ ବିଭାଗ ଯନ୍ତ୍ରୀ ସୌରାଜ୍ୟ ପାଣିଗ୍ରାହୀ ସୂଚନା ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ଏନ୍ଏସି ନଗରପାଳ ପ୍ରଫୁଲ୍ଲ ପଣ୍ଡା, ବିଡିଓ ଚିତ୍ତରଞ୍ଜନ ଦାସ, ସିଡିପିଓ ପୁଷ୍ପାଞ୍ଜଳି ଶତପଥୀ, ବିପିଏମ୍ ସଙ୍ଗୀତା ପଣ୍ଡା, ବିପିସି ଦୁର୍ଯ୍ୟୋଧନ ମଲ୍ଲିକ, ମିଶନ ଶକ୍ତି ସଭାପତି ସୁନିତା ପଲେଇ, ସମ୍ପାଦକ ଶିଳ୍ପା ମହାନ୍ତି, ବିଜେପି ଉପସଭାପତି ପରେଶ ଚନ୍ଦ୍ର ରଥ, ମଣ୍ଡଳ ସଭାପତି ଅରୁଣ ଗୌଡ଼, ଭବାନୀ ପଣ୍ଡା, ବାପି ପ୍ରଧାନ, କିଶୋର ପ୍ରମୁଖ ଯୋଗଦାନ କରିଥିଲେ।
ସେଇଟା ମୋତେ ପଚାରିବା ଅପେକ୍ଷା ବେଟର୍ ହେଉଛି ଭଉଣୀମାନେ ଏଠି ଅଛନ୍ତି, ମାଆମାନେ ଅଛନ୍ତି ସମସ୍ତେ। ଆପଣମାନଙ୍କର ଯେମିତିକି ଆମର OLM ଅଛି, ଏମିତି ବିଭିନ୍ନ ପ୍ରକାରର ମିଶନ ଶକ୍ତିକୁ ନେଇକି ଯେଉଁଟା କରାଯାଉଛି, କେମିତି ଆମେ ଓନ୍ ଏମ୍ପାୱାରମେଣ୍ଟକୁ କେମିତି ବଢ଼େଇ ପାରିବା, ମୁଁ ଭାବୁଛି ଏଇ ମିଶନ ଶକ୍ତି ତା'ର ଇନକ୍ୟୁବେସନ୍ ସେଣ୍ଟର ଭାବରେ ଏଇଟା କାମ କରିବ। ଏବଂ ଯେଉଁମାନେ ଆମର ତାଙ୍କର ମିଟିଂ ପଏଣ୍ଟ ହେଲା, ଯେଉଁ ଜାଗାରୁ ଯିଏ ଆସିବେ, ଯାହା ବି ହେବ, ଟ୍ରେନିଂ ପ୍ରୋଗ୍ରାମ୍, ଏ ପ୍ରତ୍ୟେକଟି ଜିନିଷ ଆମର ଏବେ ମିଶନ ଶକ୍ତି ଭବନ ଭିତରେ ଆମେ କରିପାରିବା।
କେତେ ସ୍ୱାବଲମ୍ବୀ ହେବେ ମହିଳାମାନେ?
ସ୍ୱାବଲମ୍ବୀ ପାଇଁ ତ ଏବେ ଆମର ଟ୍ରେନିଂ ଚାଲିଛି ଓଡ଼ିଶା ଲାଇଭଲିହୁଡ଼ ମିଶନ ତରଫରୁ। ମାନ୍ୟବର ପ୍ରଧାନମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ, ତ ବିଭାଗ ସମସ୍ତେ ଜୋରସୋରରେ ଲାଗିଛନ୍ତି କେମିତି ଆମେ ଏମ୍ପାୱାର କରାଇବା। ଏବଂ ମୋର ଗୋଟେ କନସର୍ନ ଥିଲା, ଯେଉଁଟା ବିଧାନସଭାରେ ବି ମୁଁ ଦେଖେଇଥିଲି ଯେ ଆମେ ଯଦି ପ୍ରଥମତଃ ମହିଳାମାନଙ୍କୁ ଆମେ ଯଦି ପ୍ରପର୍ ଟ୍ରେନିଂ ଦେବାନି ବା ପ୍ରପର୍ ଡିରେକ୍ସନ୍ ଆମେ ତାଙ୍କୁ ନ ନେବା ବା କେଉଁ ଜିନିଷ ଆମେ କରିବାକୁ କହୁଛେ ସେଇ ଜିନିଷ ବିଷୟରେ ତାଙ୍କର ଜ୍ଞାନକୌଶଳ ଆମେ ଯଦି ନ ଜଣେଇବା, ତା ଅର୍ଥ କେଉଁଠି ନା କେଉଁଠି ଏ ଜିନିଷ ଫେଲୁଅର୍ ହେବ। ତେଣୁକରି ବିଗତ ବର୍ଷମାନଙ୍କରେ ଯେଉଁ କଥାଟି ହେଇଛି, ଯେଉଁ ଭୁଲ ହେଇଥିଲା, ତାକୁ ସୁଧାରିକିରି ବର୍ତ୍ତମାନ ଆମେ ସେଇ ଉପରେ ଯେଉଁ ଯେଉଁ ଜିନିଷରେ ଯିଏ କରିବା ପାଇଁ ଯାହା ପାଖରେ ରୁଚି ଅଛି, ସେ ଭାବରେ ଆମେ ତାଙ୍କୁ ସେତିକି ଟ୍ରେନିଂ ଦେବା, ସେତିକି ଇକ୍ୱିପ୍ କରାଇବା ଏବଂ ତା'ର ଜ୍ଞାନକୌଶଳ ଆମେ ତାଙ୍କୁ ପ୍ରୋଭାଇଡ଼ କରାଇବା, ଯଦ୍ୱାରା କି ସେ ନିଜେ ସ୍ୱାବଲମ୍ବୀ ହେବେ ଏବଂ ସେଇ ଯେଉଁ ବି ବିଜନେସ୍ ସେମାନେ କରିବେ, ଯାହା ବି କରିବେ, ସେଇଟା ଯେମିତି ଆଗାମୀ ଭବିଷ୍ୟତରେ ଗୋଟେ ସଷ୍ଟେନେବଲ୍ ହେଇପାରିବ, ସେମାନେ କରିପାରିବେ ନିଜର ଜୀବନ ଜୀବିକା ସହିତ ଅନ୍ୟ ପାଞ୍ଚ ଜଣଙ୍କୁ କେମିତି ତା ଦେହରେ କାମ କରିବା ପାଇଁ ସୁଯୋଗ ତିଆରି କରିପାରିବେ, ଏ ପ୍ରତ୍ୟେକଟି ଜିନିଷକୁ ଆମକୁ ଧ୍ୟାନ ଦେବାକୁ ପଡ଼ିବ। ତେଣୁକରି ମୋର ଆଶା ବିଶ୍ୱାସ ଯେ ଇଏ ତ ମୁଁ କହିବି, ଇଏ ତ ଆମ ପାଇଁ ଗୋଟେ ମନ୍ଦିର ସଦୃଶ ଏଇଟା। ଏଥିରେ ଅନେକ ପରିବାରର କଲ୍ୟାଣ ହେଉ ଏଥିରେ, ଏତିକି ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ କାମନା କରିବି। ଧନ୍ୟବାଦ।
ଶକ୍ତି ଭବନ ଇନାଗୁରେଟ୍ ହେଲା। ଆମର ବିଧାୟକ MLA sir ଆସିକି ନିଜ ନିଜ ହାତରେ ଇନାଗୁରେଟ୍ କଲେ, ଆମକୁ ବହୁତ ଖୁସି ଲାଗୁଛି। ଆଉ ସେ ମହିଳାମାନେ କେମିତି ସଶକ୍ତିକରଣ ହେବେ, ତା ସହିତ ଆମର ଏ ଭବନକୁ ସେ ଯେଉଁ ମନ୍ଦିରର ଆଖ୍ୟା ଦେଲେ, ଆମକୁ ବହୁତ ଖୁସି ଲାଗୁଛି। ସେ ବି ସେହିପରି ଆମେ ଆମର SHG ମାଆଙ୍କ ଏନି ଯେହେତୁ ଗଭର୍ଣ୍ଣମେଣ୍ଟ ଆମକୁ ଆମର ମିଶନ ଶକ୍ତି ଭବନ ଗୋଟେ ଦେଇଛି ମାଆମାନଙ୍କ କଥା ବୁଝିବା ପାଇଁ, ଆମେ ଆର 100ରୁ 100% ଆମର ପରିଶ୍ରମ ଲଗାଇ ସାର୍ଙ୍କର ସମସ୍ତ ମାନେ ଆମେ ମାଆମାନଙ୍କ ଭବିଷ୍ୟତ ଆମେ ଉଜ୍ଜଳ କରିପାରିବୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।